ଆଜି ମହାପ୍ରଭୁଙ୍କର ପବିତ୍ର ଚକାବିଜେ ନୀତି। ଚକାବିଜେ ନୀତି କ'ଣ? ଚକାବିଜେ ଆଜି ଯେଉଁ ଦିନ ମହାପ୍ରଭୁ ଅଣସର ଭିତରେ, ଅଣସର ଗୃହରେ ଅଛନ୍ତି, ପ୍ରଭୁ ଅପ୍ରକଟ ଲୀଳା କରୁଛନ୍ତି, ଗୁପ୍ତରେ ପ୍ରଭୁ ଅଛନ୍ତି। କେତେ ଦିନ ନା 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ନାହିଁ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଯେଉଁ ପବିତ୍ର 108 କୁମ୍ଭରେ ମହାପ୍ରଭୁ ସ୍ନାନ କଲେ ଚତୁର୍ଦ୍ଧାମୂର୍ତ୍ତି, ପ୍ରଭୁଙ୍କୁ ଜ୍ୱର ହେଇଛି। ପ୍ରଭୁ ବର୍ତ୍ତମାନ ସୁସ୍ଥ ହେଉଛନ୍ତି ଧୀରେ ଧୀରେ। ଯେତେବେଳେ ମହାପ୍ରଭୁଙ୍କ ନିମନ୍ତେ ବଡ଼ ଓଡ଼ିଆ ମଠରୁ ଫୁଲୁରି ତେଲ ଆସିଲା, ସେ ଫୁଲୁରି ତେଲ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେତେବେଳେ ଦୈତାପତି ସେବକମାନେ, ଦେଖନ୍ତୁ, ଯାହା ଆସିବ ସଂସ୍କାର ହେଇକରି ପ୍ରଭୁଙ୍କ ଶ୍ରୀଅଙ୍ଗରେ ସେ ଲାଗିଥାଏ। ଏବଂ ଯେତେବେଳେ ଫୁଲୁରି ତେଲ ଦ୍ୱାରା ମହାପ୍ରଭୁ ସମ୍ୟକ ଉପଶମ ଲାଭ କରିଛନ୍ତି, ଅଳ୍ପ ସୁସ୍ଥ ହୋଇଛନ୍ତି। ଜ୍ୱର ହେଲା ପରେ ଗୋଟେ କ'ଣ କି ଗୋଟେ ଶରୀରରେ ଗୋଟେ ପୀଡ଼ା ଥାଏ ବା ଗୋଟେ ଦର୍ଜ ଥାଏ ଶରୀରରେ, ତ ଫୁଲୁରି ତେଲ ଦ୍ୱାରା ମହାପ୍ରଭୁଙ୍କୁ ସେ ଉପଶମ, ପ୍ରଭୁ ସମ୍ୟକ ଉପଶମ ପ୍ରାପ୍ତ ହୋଇଛନ୍ତି। ଏବଂ ଆଜି ଯେହେତୁ ଦଶମୀ, ଆଜି ଦଶମୀରେ ଦୁଇଟି କଥା ଆଜ୍ଞା। କ'ଣ ନା ଦଶମୂଳି ମୋଦକ, ଯାହାକି ମହାପ୍ରଭୁଙ୍କର ମାନେ ସମ୍ପୂର୍ଣ୍ଣ ରୂପରେ ପ୍ରଭୁ ସୁସ୍ଥ ହେବେ। କେତେବେଳେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେବେ ନା ଦଶମୂଳି ମୋଦକ ଯେତେବେଳେ ମହାପ୍ରଭୁଙ୍କୁ ଅର୍ପଣ କରାଯିବ ବୈଦ୍ୟଙ୍କ ଦ୍ୱାରା, ସେ ପ୍ରସ୍ତୁତ ହୋଇକରି କାଠ ଚୁଲିରେ ମାନେ ଅତ୍ୟନ୍ତ ନିଷ୍ଠାର ସହିତ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ ହୋଇକରି ଯେତେବେଳେ ପ୍ରଭୁଙ୍କର ମନ୍ଦିରକୁ ସେ ଆସିବ ଦଶମୂଳି ମୋଦକ, ସେଥିରେ କ'ଣ ରହିଥାଏ ନା ବିଭିନ୍ନ ପ୍ରକାରର ସବୁ ଚେରମୂଳି ରହିଥାଏ, ବୃକ୍ଷର ଛାଲ ରହିଥାଏ, ଯାହାକୁ ମାନେ କିଛି ଗରିଷ୍ଠ ରହିଥାଏ, କିଛି ସୂକ୍ଷ୍ମ ରହିଥାଏ। ଏପରି ଭାବରେ ପାଞ୍ଚଟି ପାଞ୍ଚଟି 10ଟି ଦଶମୂଳି ମୋଦକ ବୋଲି ତାକୁ କୁହାଯାଇଥାଏ। ଖଣ୍ଡ ଶର୍କରା ଦ୍ୱାରା ମାନେ ଗାଈ ଶୁଦ୍ଧ ଗୋମାତାଙ୍କର ଘୃତରେ, ଗବି ଘୃତରେ ସେ ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ ହୋଇକରି ସେ ଦଶମୂଳି ମୋଦକ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କୁ କେଉଁ ବାଡ଼ରେ କେତେ ଅଛି, କେତେ ମୋଦକ ଅଛି, ପତି ମହାପାତ୍ର ମହାଭାଗବତ ସଂସ୍କାର କରିକି ନିବେଦନ କରିଥାନ୍ତି ପ୍ରଭୁଙ୍କୁ। ଏବଂ ଦଶମୂଳି ମୋଦକ ସେବନ କରିସାରିବା ପରେ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ପ୍ରଭୁ ଯେତେବେଳେ ସୁସ୍ଥ ହୋଇଯିବେ, ତ ଚକାବିଜେ ନୀତି କ'ଣ? ଆଜି ଯେଉଁ ଚକାବିଜେ ନୀତି ମହାପ୍ରଭୁଙ୍କର ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଛେ, ମୋର ବାପା ମା ଭାଇ ଭଉଣୀମାନେ, ଚକାବିଜେ ନୀତି ହେଲା ମହାପ୍ରଭୁ ସୁସ୍ଥ ହେଲା ପରେ ପ୍ରଭୁଙ୍କର ଗୋଟେ ଚକା ଆସନ ଯେଉଁ ରହିଥାଏ, ପ୍ରଭୁ ଯାହା ଉପରେ ବସିଲେ ଆଉ ଟିକେ ଉଚ୍ଚତା ଟିକେ ବୃଦ୍ଧି ପାଇଥାଏ ମହାପ୍ରଭୁଙ୍କର, ଆଉ ଟିକେ ସୁନ୍ଦର ଦିଶନ୍ତି। ତହିଁକି କି ଉପମା ଦେବା? ଚକା ଉପରେ ଯେତେବେଳେ ମହାପ୍ରଭୁ ବସି ପଡ଼ିବେ, ସେ ଯେଉଁ ଅପୂର୍ବ ରୂପ ପ୍ରଭୁଙ୍କର, ତ ସେଇ ଚକା ଉପରକୁ ମହାପ୍ରଭୁ ଯେହେତୁ ଜ୍ୱରରେ ପୀଡ଼ିତ ହେଇକରି ଥିଲେ, ଗୁପ୍ତ ଲୀଳା ପ୍ରଭୁ କରୁଥିଲେ, ସୁସ୍ଥ ହେଇକରି ଚକା ଉପରକୁ ପ୍ରଭୁ ବସି ପଡ଼ିବେ, ଚକା ଉପରକୁ ମହାପ୍ରଭୁ ବିରାଜମାନ କରିବେ। ତ ଏବଂ ପଛପଟେ ଚକା ଅପସର ମଧ୍ୟ ଲାଗିବ ମହାପ୍ରଭୁଙ୍କର, ଆଉ ଯିକିରି ପ୍ରଭୁ ବସିବେ, ବଳିଆର ଭୁଜ ରାଜାଧିରାଜ ରାଜେଶ୍ୱର ମହାପ୍ରଭୁ। ତ ଚକା ବିଜେ ନୀତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଏବଂ ଆସନ୍ତାକାଲି, ଆଜି ଚକା ବିଜେ ନୀତି, ଆସନ୍ତାକାଲି ଖଡ଼ିଲାଗି ଏକାଦଶୀ। ଖଡ଼ିଲାଗି ଏକାଦଶୀ ପରେ ପରେ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ଦୈତାପତି ସେବକମାନେ ଯିବେ ଶ୍ରୀନହରକୁ, ପ୍ରଭୁଙ୍କର ସୁସ୍ଥର ସମ୍ବାଦ ସେ ବାର୍ତ୍ତା ନେଇକରି ଗଜପତିଙ୍କ ପାଖକୁ। ଏବଂ ଗଜପତି ମହାରାଜ ପ୍ରସନ୍ନ ହେଇକରି ସେଇ ସେବକମାନଙ୍କ ମଥାରେ ଶାଢ଼ୀ ବାନ୍ଧିଥାନ୍ତି ଯେ ମୋ ମହାପ୍ରଭୁ ସୁସ୍ଥ ହେଇଛନ୍ତି। ଏଇ ହେଉଛି ଶ୍ରୀମନ୍ଦିରର ଆଜ୍ଞା ନୀତି ପରମ୍ପରା କି ଅନାଦି କାଳରୁ ଯୁଗ ଯୁଗରୁ ମହାପ୍ରଭୁ ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ ୟତ୍ରାସ୍ତି ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା। ଆଜି ମହାପ୍ରଭୁଙ୍କର ଚକା ବିଜେ ନୀତି, ପ୍ରଭୁ ସୁସ୍ଥ ହୋଇଛନ୍ତି, ଫୁଲୁରି ତେଲ ଲାଗି ହେଇଛି ପ୍ରଭୁଙ୍କୁ ଆମର ଅଣସର ପଞ୍ଚମୀରେ। ଏବଂ ଆଜି ଯେହେତୁ ଦଶମୀ, ଦଶମୀରେ କ'ଣ ହେଇଥାଏ ନା ମହାପ୍ରଭୁଙ୍କୁ ଦଶମୂଳି ମୋଦକ ନିବେଦନ କରାଯାଇଥାଏ, ଚକା ବିଜେ ନୀତି ଅନୁଷ୍ଠିତ ହୋଇଥାଏ, ପ୍ରଭୁ ସୁସ୍ଥ ହୋଇଥାନ୍ତି। କିନ୍ତୁ ଏକାଦଶୀ ଦିନ, ଯାହାକୁ ଖଡ଼ିଲାଗି ଏକାଦଶୀ ବୋଲି କୁହାଯାଇଥାଏ, ମାନେ 10 ଦିନ ଯାକ ମହାପ୍ରଭୁଙ୍କୁ ନା ତୁଳସୀ ଅର୍ପଣ କରାଯାଏ ନା କିଛି, କିନ୍ତୁ ଏକାଦଶୀ ଦିନଠାରୁ ମହାପ୍ରଭୁ ସମସ୍ତ ପ୍ରକାରର ସୁଗନ୍ଧିତ ପୁଷ୍ପ ସହିତ ତୁଳସୀ ମହାପ୍ରଭୁଙ୍କୁ ନିବେଦିତ କରାଯିବ। ତ ଆଜି ଏହିପରି ଭାବରେ ଶ୍ରୀମନ୍ଦିର ମଧ୍ୟରେ ଚକା ବିଜେ ନୀତି ଅନୁଷ୍ଠିତ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ, ସଂସାରରେ ଶାନ୍ତି ରହୁ। ଏହି ବାର୍ତ୍ତା ପ୍ରଭୁଙ୍କର ଏହି ଚରଣରେ, ପ୍ରଭୁଙ୍କର ଚରଣରେ ଏହି ମନର କଥାକୁ ରଖିବା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।